ସାଙ୍ଗମାନେ, ପ୍ରଶ୍ନୋତ୍ତରର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 10 ତାରିଖ ପ୍ରଶ୍ନଟି ଥିଲା, କେଉଁ ସଙ୍ଗୀତଟି ଭାରତର ଜାତୀୟ ସଙ୍ଗୀତ? ତାର ଉତ୍ତରଟି ହେଉଛି ଜନଗଣ ମନ ଅଧିନାୟକ। 11 ତାରିଖ ପ୍ରଶ୍ନଟି ଥିଲା, କଳା ରଙ୍ଗର ଫୁଲଟିଏ ମୁଣ୍ଡ ଉପରେ ହିଁ ଫୁଟିଥାଏ, ଖରା ବରଷାରେ ଖୋଜାଥାଏ, ଛାଇ ହେଲେ ମୁଁ ଝାଉଁଳି ଯାଏ, କହିଲ ଦେଖି ମୁଁ କିଏ? ଚତୁର୍ଥ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଥିଲା। ତାର ଉତ୍ତରଟି ହେଉଛି ଛତା। 12 ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ? ତାର ଉତ୍ତର ହେଉଛି ବରେହି ପାଣି। 13 ତାରିଖ ପ୍ରଶ୍ନଟି ଥିଲା, ସୂର୍ଯ୍ୟଙ୍କଠାରୁ ଆଲୋକ ପୃଥିବୀ ସ୍ପର୍ଶ କରିବାକୁ ପ୍ରାୟ କେତେ ମିନିଟ୍ ସମୟ ଲାଗେ? ତାର ଉତ୍ତରଟି ହେଉଛି 8 ମିନିଟ୍ ସମୟ ଲାଗିଥାଏ। 14 ତାରିଖ ପ୍ରଶ୍ନଟି ଥିଲା, କୃଷିଭିତ୍ତିକ ପର୍ବ ରଜ ଆମେ କେତେ ଦିନ ପାଳନ କରିଥାଉ? ତାର ଉତ୍ତରଟି ହେଉଛି 5 ଦିନ। ପ୍ରଥମ ହେଉଛି ସଜବାଜ, ତାପରେ ପ୍ରଥମ ରଜ, ଦ୍ୱିତୀୟ ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ତୃତୀୟ ରଜ ଆଉ ବସୁମତୀ ସ୍ନାନ। ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।